ପ୍ରତ୍ୟେକ ଗ୍ରାମାଞ୍ଚଳ ଲୋକମାନଙ୍କ ପାଖରେ ପାଲାକୁ ପହଞ୍ଚାଇବା ପାଇଁ ନିଆରା ପ୍ରୟାସ ଜାରି ରଖିଛନ୍ତି ଢେଙ୍କାନାଳ ପାଲା ଗାୟକ ସଂଘ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାଆନ୍ଦା ଗ୍ରାମଠାରେ ଥିବା ରାମଚଣ୍ଡୀ ପାଲାମଣ୍ଡପଠାରେ 41ତମ ଢେଙ୍କାନାଳ ଜିଲ୍ଲା ପାଲା ଗାୟକ ସମ୍ମିଳନୀ ଉଦ୍ଘାଟନୀ ହୋଇଛି। ପ୍ରଥମେ ଗ୍ରାମର ଜଟିଆ ବାଉତି ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା କରାଯାଇ ସତ୍ୟନାରାୟଣଙ୍କ ଧଣ୍ଡାକୁ ଧରି ଗ୍ରାମ ପରିକ୍ରମା କରାଯାଇ ପାଲାମଣ୍ଡପଠାରେ ପହଞ୍ଚିଥିଲା। ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ଢେଙ୍କାନାଳ ଜିଲ୍ଲାପାଳ ଗାୟକ ସଂଘର ସମ୍ପାଦକ ଶ୍ରୀଯୁକ୍ତ ଡକ୍ଟର ଧର୍ମାନନ୍ଦ ପୃଷ୍ଟି, ସଭାପତି ଶ୍ରୀଯୁକ୍ତ ଉଦୟ ପଟ୍ଟନାୟକ, ସିଦ୍ଧ ରାମଚଣ୍ଡୀ ପାଲାମଣ୍ଡଳର ସମ୍ପାଦକ ଶ୍ରୀଯୁକ୍ତ ବିନୟ କୁମାର ମିଶ୍ର, ସଭାପତି ଶ୍ରୀଯୁକ୍ତ ରମେଶ ମହାଖୁଦ ଓ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଦିଲୀପ କୁମାର ମିଶ୍ର ମଞ୍ଚାସୀନ ଥିଲେ। ପ୍ରଥମ ରାତିରେ ଓଡ଼ିଶାର ନାମୀଦାମୀ ପାଲା ଗାୟକମାନଙ୍କ ଦ୍ୱାରା ପାଲା ପରିବେଷଣ ହୋଇଥିଲା। ଏହି ପାଲାକୁ ଦେଖିବା ପାଇଁ ଶତାଧିକ ଦର୍ଶକ ଉପସ୍ଥିତ ଥିଲେ। ଏହି ପାଲା ଗାୟକ ସମ୍ମିଳନୀ ସାଆନ୍ଦା ପାଲା ଗାୟକ ମଣ୍ଡଳ ଆୟୋଜକ ଅନୁଷ୍ଠିତ ହୋଇଥିବା ବେଳେ ଜୟ ଭାରତୀ ଯୁବକ ସଂଘର କର୍ମକର୍ତ୍ତାମାନଙ୍କ ସହଯୋଗରେ 2 ଦିନ ଧରି ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା ପାଲା ଗାୟକ ସଂଘ ତାର 41ତମ ବାର୍ଷିକ ସମ୍ମିଳନୀ, ବାର୍ଷିକ ଉତ୍ସବ ପ୍ରତିପାଳନ କରିବାକୁ ଯାଉଛି। ଆଉ ଏ ସଂଘ ସବୁ ବର୍ଷ ହିଁ ତାର ବାର୍ଷିକ ଏବଂ ତାର ଏଇ ସାମ୍ବତ୍ସରିକ ଉତ୍ସବକୁ ପ୍ରତିପାଳନ କରିଥାଏ। ଏଇଟା ଆମେ ବିଭିନ୍ନ ଗ୍ରାମୀଣ ସ୍ତରକୁ ଯାଇଥାଉ, ଲୋକଙ୍କ ପାଖରେ ଆମେ ପହଞ୍ଚୁ ଏବଂ ଏଇ ଯେଉଁ ଲୋକକଳା, ଶାସ୍ତ୍ରୀୟ କଳା, ଏଇ ଯେଉଁ ପାଲା, ଶାସ୍ତ୍ରୀୟ କଳା ପାଲାର ଯେଉଁ ମାନ୍ୟତା, ତାକୁ ପାଇବା ପାଇଁ ଆମେ ଅଧିକାର ସାବ୍ୟସ୍ତ କରୁଛୁ ଏବଂ ସରକାରଙ୍କ ନିକଟରେ ମଧ୍ୟ ଏହା ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ପାଲା ହେଉଛି ଏକ ପ୍ରାଚୀନ କଳା ଏବଂ ଏକୁ ଶାସ୍ତ୍ରୀୟ ମାନ୍ୟତା ହିଁ ମିଳୁ। ଯେମିତି ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଲା, ସେଭଳି ଆମର ଦାବି ଯେ ନିକଟରେ ରହିଛି। ଏବଂ ଆମ ଏ ସଂଘ ବାର୍ଷିକ ସାମ୍ବତ୍ସରିକ ଉତ୍ସବ ମାଧ୍ୟମରେ ସେ ବିଭିନ୍ନ ଗ୍ରାମ ଗ୍ରାମକୁ ଯାଏ ଏବଂ ଲୋକକଳା, ସମାଜ ସେବା, ନୀତି ଶିକ୍ଷା, ଆଦର୍ଶ ସବୁକିଛି କି ଏକ ନୀତି ଏବଂ ପ୍ରଣୀତ ନିୟମ ଅନୁଯାୟୀ କିଭଳି ଭାଷା ମାଧ୍ୟମରେ, ଅଭିନୟ ମାଧ୍ୟମରେ, କଳା ମାଧ୍ୟମରେ ସମସ୍ତଙ୍କ ନିକଟରେ କେମିତି ପ୍ରବେଶ କରିବ, ସେଇ କଥାକୁ ଏଠି ଚିନ୍ତା କରାଯାଇଛି। ତେଣୁ ପ୍ରତି ବର୍ଗରେ ସଙ୍ଗୀତ ମାନେ ଗାୟକ, ବାୟକ ଏବଂ ସଙ୍ଗୀତ ସମସ୍ତେ କିଭଳି ଭାବରେ ଏଥିରେ ଉଦାମତାର ସହ ଆସିବେ, କିଭଳି ନିଜକୁ ସେଥିରେ ସାମିଲ କରିବେ ଏବଂ କଳାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇବେ, ମା ଭଉଣୀ ସହ ଶିକ୍ଷା ଏବଂ ପ୍ରତ୍ୟେକ ନୀତି ଆଦର୍ଶ ଶିକ୍ଷାକୁ କେମିତି ପ୍ରବେଶେଇବେ, ସେଇ ହେଉଛି ଗୋଟିଏ ମାଧ୍ୟମ। ତେଣୁ ଆମେ ଗାଁକୁ ଗାଁ ଯାଉ ଏବଂ ପ୍ରତି ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଆମର ଆଦର୍ଶ ଏବଂ ଆମର ଗର୍ବ, ଆମର ଚିନ୍ତନକୁ ଲୋକଙ୍କ ଭିତରେ ଲୋକାଭିମୁଖୀ କରିଥାଉ। ତେଣୁ ସମସ୍ତ ସଙ୍ଗୀତମାନେ ଆସନ୍ତି, ଗାୟକ ବାୟକମାନେ ଆସନ୍ତି ଏବଂ ଗାୟିକାମାନେ ମଧ୍ୟ ଆସନ୍ତି। ଗ୍ରାମବାସୀମାନଙ୍କ ତରଫରୁ କାର୍ଯ୍ୟକ୍ରମ କରାଯାଇଥାଏ। ଗାଁର ସଭାପତି, ଯୁବକ ସଂଘ ଏମାନେ ମଧ୍ୟ ଇତିହାସ ଦ୍ୱାରା ନିଜେମାନେ ଉତ୍ସାହର ସହ ଆଗକୁ ଆଗେଇନ୍ତି ଏବଂ ଆମକୁ ମଧ୍ୟ ସମସ୍ତ କରିଛନ୍ତି। ଓ ଆଜିର ଏଇ ଯେଉଁ କଥା ହେଉଛି, ଏଇଟା ହେଉଛି ସାଆନ୍ଦା ମଣ୍ଡଳରେ ହେଉଛି। ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳ ଜିଲ୍ଲା ପାଲା ଗାୟକ ସଂଘ ଏଇ ଯେଉଁ ବାର୍ଷିକ ସାମ୍ବତ୍ସରିକ ଉତ୍ସବ କରୁଛି, ସାମ୍ବତ୍ସରିକ ଉତ୍ସବ 2024, ଏଇଟା ସାଆନ୍ଦା ଗାଁରେ ହେଉଛି। ସାଆନ୍ଦା ଗ୍ରାମବାସୀମାନେ ଏବଂ ଜୟଭାରତୀ ଯୁବକ ସଂଘ ମାଧ୍ୟମରେ ତା କରାଯାଉଛି ଏବଂ ସହଯୋଗିତା ଏବଂ ଆୟୋଜକ ସାଆନ୍ଦା ମଣ୍ଡଳ। ଆମ ଢେଙ୍କାନାଳର 9ଟି ମଣ୍ଡଳ ଅଛି, ତା ଭିତରୁ ସାଆନ୍ଦା ମଣ୍ଡଳ ହେଉଛି ଗୋଟିଏ। ଏବଂ ସାଆନ୍ଦା ମଣ୍ଡଳର ଯେଉଁ ଅଛନ୍ତି ବିନୟ କୁମାର ମିଶ୍ର, ସେ ହେଉଛନ୍ତି ତାଙ୍କ ସମ୍ପାଦକ। ମୁଁ ହେଉଛି ଢେଙ୍କାନାଳ ଜିଲ୍ଲା ପାଲା ଗାୟକ ସଂଘର ସମ୍ପାଦକ ଡକ୍ଟର ଧର୍ମାନନ୍ଦ ପୃଷ୍ଟି ଏବଂ ସେ ଅଛନ୍ତି ସାଆନ୍ଦା ମଣ୍ଡଳର ସମ୍ପାଦକ ବିନୟ କୁମାର ମିଶ୍ର ମହୋଦୟ। ସହଯୋଗରେ, ଗ୍ରାମବାସୀମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ 2 ଦିନ ଚାଲିବ। ଆଜି ସକାଳୁ ଆମେ ରାମଚନ୍ଦ୍ରଙ୍କ ନିକଟରୁ ଯାଇ ଆଜ୍ଞାମାଳ ଧରିକି ଆସିଲୁ ଏବଂ ଏଠି ଆଜ୍ଞାମାଳ ଆଣିଲା ପରେ ଏଠି ମଧ୍ୟ ଉପସ୍ଥାପନ କରାଗଲା ଏବଂ ଏଠି ତାଙ୍କୁ ପ୍ରସ୍ତୁତ କରାଗଲା। ଏବଂ 4ଟା ସମୟରେ ମୁଁ ନିଜେ, ଆମର ଯିଏ ଉଦୟ କୁମାର ପଟ୍ଟନାୟକ ସଭାପତି ଏବଂ ସମ୍ପାଦକ ମୁଁ ଧର୍ମାନନ୍ଦ ପୃଷ୍ଟି, ଏମାନେ ସବୁ ଅନ୍ୟମାନଙ୍କ ସହଯୋଗିତାରେ ଆମର ଜିଲ୍ଲା ପତାକା ଉତ୍ତୋଳନ କରାଗଲା ଏବଂ ଜିଲ୍ଲା ପତାକା କଲା ପରେ ଆମର ସଭା କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଏବଂ ସଭା କାର୍ଯ୍ୟ ପରେ ନାରାୟଣଙ୍କ ନିକଟରେ ପୁଷ୍ପଗୁଚ୍ଛ, ବେଦପାଠ, ସଂକୀର୍ତ୍ତନ ଚାଲିଛି ଏବଂ ୟା ପରେ ସହଯୋଗିତା ପାଲା ମଧ୍ୟ ହେବ। ଉଦୟ କୁମାର ପଟ୍ଟନାୟକ ପାଲା ପରିବେଷଣ କରିବେ ଏବଂ ତା ସହିତ ପାଲା ପରିବେଷଣ କରିବେ ସତ୍ୟଭାମା ଓଝା। ଆଜି ପୁଣି କରିବେ ରମେଶ ଚନ୍ଦ୍ର ବିଶ୍ୱାଳ, ଧର୍ମାନନ୍ଦ ପୃଷ୍ଟି ଏବଂ କାଲି ପାଲା ପରିବେଷଣ କରିବେ ମନୋରମା ସାହୁ ଏବଂ ଆମର ହିନ୍ଦୋଳର ବ୍ୟକ୍ତିତ୍ୱ ସୁବଳ କୁମାର ମହାପାତ୍ର ମହୋଦୟ ଏବଂ ତା ସହିତ ମନମୋହନ ବୋଇତି। 2 ଦିନ ଧରି ପାଲା କାର୍ଯ୍ୟକ୍ରମ ଚାଲିବ ଏବଂ ୟା ଭିତରେ ସାମାଜିକ ଆଦର୍ଶ, ସାମାଜିକ ପ୍ରଣୀତ ରହିବ। ଏବଂ ଆସନ୍ତାକାଲି ସାଙ୍ଗଠନିକ ଆଲୋଚନା ଅଛି। ପ୍ରାତଃ ସମୟରୁ ଆମର ଗୀତା ପାଠ ହେବ, ସହସ୍ର ନାମ ସଂକୀର୍ତ୍ତନ ହେବ ଏବଂ ପ୍ରତ୍ୟେକ ଲୋକମାନେ, ଗ୍ରାମବାସୀମାନେ ଝୁମିଯିବେ। ଏଇଠି 2 ଦିନ ଧରିକିରି ଅଖଣ୍ଡ ନାମ ସଂକୀର୍ତ୍ତନ ଚାଲି ରହିବ। ସମସ୍ତ ଲୋକମାନଙ୍କର ଏକଦମ ଅଫୁରନ୍ତ ଆନନ୍ଦ ଦେଖାଦେଇଛି। ସବୁ ଲୋକମାନେ ଅତି ଆନନ୍ଦିତ ଅଛନ୍ତି।
ମୁଁ ଶ୍ରୀ ବିନୟ କୁମାର ମିଶ୍ର, ସାଆନ୍ଦା ମଣ୍ଡଳର ସମ୍ପାଦକ। ବହୁ ବାଧାବିଘ୍ନ ସତ୍ତ୍ୱେ ଢେଙ୍କାନାଳ ଜିଲ୍ଲାର 41ତମ ପାଲା ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ କରିବାକୁ ସାଆନ୍ଦା ଗ୍ରାମରେ ସମସ୍ତ କଳାକାର ବୃନ୍ଦଙ୍କୁ ଏକତ୍ରୀକରଣ କରିଅଛି। ଏଥିରେ 9ଟି ମଣ୍ଡଳର ସମସ୍ତ କଳାକାର ବୃନ୍ଦ ଏକତ୍ରୀକରଣ ହୋଇ ଅଛନ୍ତି। ତାଙ୍କ ସହଯୋଗରେ ପାଲା କାର୍ଯ୍ୟ କିପରି ସୁଚାରୁ ରୂପେ ପରିଚାଳନା କରାଯିବ, ତାହା ଦାୟିତ୍ୱ ମଧ୍ୟ ସେମାନଙ୍କୁ ଦେଇଅଛି। ସର୍ବପ୍ରଥମେ ପାଲା ପରିବେଷଣ କରିବେ ନିଖିଳ ଭାରତ, ନିଖିଳ ଉତ୍କଳ ଭାରତ ନିଖିଳ ପାଲା ସମ୍ପ୍ରଦାୟର ବରିଷ୍ଠ ଗାୟକ ଉଦୟ କୁମାର ପଟ୍ଟନାୟକ ତଥା ଡକ୍ଟର ଧର୍ମାନନ୍ଦ ପୃଷ୍ଟି, ରମେଶ ଚନ୍ଦ୍ର ବିଶ୍ୱାଳ ପ୍ରଥମ ଦିବସରେ ପାଲା ପରିବେଷଣ କରିବେ। ଦ୍ୱିତୀୟ ଦିବସରେ ଆମର ଅନ୍ୟ ଚତୁର୍ଥ ଜଣ, ଚାରି ଜଣ ଗାୟକ ଅଛନ୍ତି, ମହାସମାରୋହ ପାଲା ଅନୁଷ୍ଠିତ କରିବେ। ଏହା ଦେଖିବାକୁ ସମସ୍ତଙ୍କୁ ଅନୁରୋଧ କରୁଅଛି।